ଶୀତ ଋତୁ ଆସିଲେ ସମସ୍ତଙ୍କ ପ୍ରଥମ ପସନ୍ଦ ଥାଏ ବଣ ପାହାଡ଼ ଘେରା ସ୍ଥାନ। ପ୍ରକୃତି କୋଳରେ ମୌଜ ମଜଲିସ୍ କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇବାକୁ ସମସ୍ତଙ୍କ ଇଚ୍ଛା ଥାଏ। ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଐତିହାସିକ ପୋଡ଼ାଗଡ଼ ପର୍ଯ୍ୟଟନ ସ୍ଥଳୀ। ଏଠାରେ ରହିଛି ରାଜା ରାଜୁଡ଼ା ଅମଳର ଥିବା ଅନେକ କିମ୍ବଦନ୍ତୀ। କିଛି ବର୍ଷ ପୂର୍ବରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ତଥା ପଡ଼ୋଶୀ ଜିଲ୍ଲାର ଲୋକଙ୍କ ଭିଡ଼ ଜମୁଥିଲା ଏଠାରେ। କିନ୍ତୁ ପୋଡ଼ାଗଡ଼ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ଖାଁ ଖାଁ ହୋଇଯାଇଛି। ପଞ୍ଚଦଶ ଶତାବ୍ଦୀର ଐତିହ୍ୟ କିମ୍ବଦନ୍ତୀ ଏବେ ପ୍ରାୟ ବିଲୁପ୍ତ ଅବସ୍ଥାରେ ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ପୋଡ଼ାଗଡ଼ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଗମନାଗମନ ପାଇଁ ରାସ୍ତା ସମସ୍ୟା, ପାଣି, ବିଜୁଳି ସମସ୍ୟା, ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଲୋକେ ଏହି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଇ ଅନ୍ୟତ୍ର ଯାଉଛନ୍ତି। ଲୋକକଥା ଅନୁସାରେ ଏହି ପର୍ଯ୍ୟଟନ ସ୍ଥଳୀରେ 1500 ବର୍ଷର ଐତିହ୍ୟ ରହିଛି। ନଳବଂଶ ରାଜାଙ୍କ ରାଜତ୍ୱ ସମୟର ଅନେକ ଐତିହାସିକ ଶିଳାଲିପି, ପଥରରେ ଖୋଦେଇ ହୋଇଥିବା ଚିତ୍ରକଳା ହଜିଯାଇଥିବା ବେଳେ ଆଉ କିଛି ସଂଗ୍ରହାଳୟରେ ରଖାଯାଇଛି। ରାଜାଙ୍କ ଇଷ୍ଟଦେବୀ ଉପର ପାହାଡ଼ ଉପରେ ଏବେ ମଧ୍ୟ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୂଜା ପାଉଛନ୍ତି। ସେହି ସମୟର ଶିଳାଲିପି, ସୁଆସାରୀ ପଞ୍ଜୁରୀ ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ନଷ୍ଟ ହେବାକୁ ବସିଲାଣି। ଦୁର୍ଭାଗ୍ୟର କଥା, ଉପର ପାହାଡ଼କୁ ଯିବାକୁ ସିଡ଼ିର ବ୍ୟବସ୍ଥା ନାହିଁ। ତେଣୁ ଅଧିକାଂଶ ଲୋକେ ଏବେ ଉପର ପାହାଡ଼କୁ ଯିବାକୁ ଭୟ କରୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ଏକ ବର୍ଷ ପୂର୍ବରୁ ପୂର୍ବତନ ସରକାର ପ୍ରାୟ 3 କୋଟି ଟଙ୍କା ଅନୁଦାନ ଦେଇଥିଲେ। ସେହି ଟଙ୍କାରେ ଯେଉଁ ସବୁ କାର୍ଯ୍ୟ ହେବାକୁ ଥିଲା, ତାହା ଚୁକ୍ତି ମୁତାବକ 3 ମାସ ପୂର୍ବରୁ ସରିବା କଥା। ତାହା ଆଜି ଯାଏଁ ଅଧା ପନ୍ତରିଆ ହୋଇ ମନ୍ଥର ଗତିରେ ଚାଲିଛି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶୀଘ୍ର ସାରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ଯଦି ଏଥିପ୍ରତି ଧ୍ୟାନ ଦେଇ ଏହାର ଉନ୍ନତି ପାଇଁ ଚେଷ୍ଟା କରନ୍ତେ, ତେବେ ପର୍ଯ୍ୟଟକ ପୁଣି ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ରାଜା ରାଜୁଆଡ଼ି ଥିଲେ ଆଗରୁ, 500 ବର୍ଷ ତଳର କଥା ଏଇଟା। ତ ଏବେ ସବୁ କିଛି ଅସୁବିଧା ରହିଯାଇଛି। ପାଣି, କରେଣ୍ଟ ଟିକେ ଅସୁବିଧା ରହିଛି। ଚଢ଼ିବା ପାଇଁ ସିଡ଼ି ନାହିଁ, ଟିକେ ରୋଡ଼ ରାସ୍ତା ଭଲ କରି ନାହିଁ। ଆଗରୁ ଯେଉଁ ଯେତିକି ଆସିଥିଲେ ଲୋକମାନେ, ଏତିକି ଏବେ ଆସୁନାହାନ୍ତି। ସରକାର ତରଫରୁ ଟିକେ ପୀଠସ୍ଥଳୀ ପାଇଁ ଟିକେ ସହାୟତା ମିଳିଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା।
ପୋଡ଼ାଗଡ଼ ଆମର ଏଠି ଭଲ ତୀର୍ଥସ୍ଥାନ ଜାଗାଟା। ଦେଖିବାକୁ ଗଲାବେଳକୁ ଆଗର କେତେ ବର୍ଷର ଆଗର କଥା ଏଇଟା। ପୋଡ଼ାଗଡ଼ ବୋଲି ନାଁ ଅଛି। ଆଉ ସେତେବେଳେ ମିଶା ଏଠି ଲୋକମାନେ ଭଲ ପିକନିକ୍ ଫିକନିକ୍ ଆଉଥିଲେ। ଠାକୁର ଅଛନ୍ତି ସବୁ, ପାହାଡ଼ ମିଶା ଅଛି, କିଛି ସୁବିଧା ନାହିଁ। ଆଉ ଏଥିରେ ରାସ୍ତାଘାଟ ମିଶା ନାହିଁ, ତାପରେ ପାଣି ମିଶା ସୁବିଧା ନାହିଁ। ଲୋକଙ୍କୁ ବସିବା ପାଇଁ କି ଉଠିବା ପାଇଁ ଗୋଟେ କିଛି ଗୋଟେ ବ୍ୟବସ୍ଥା କିଛି ନାହିଁ। ତେଣୁକରି ଲୋକମାନେ ଆସିବାଟା କମିଗଲାଣି। ତାପରେ ରାସ୍ତା ମିଶା ମନ୍ଦିର ପାଖାପାଖି ପୁରା ରାସ୍ତା ଯାଇନି, ଇଲେକ୍ଟ୍ରିକ୍ ନାହିଁ, ଆଉ ପାଣି ପାଇଁ ଲୋକମାନେ ଭାରି ହଇରାଣ ହେଉଛନ୍ତି। ଆଉ ଭୋଜି ଭାତ କରିବା ପାଇଁ ହେଲା କିଛି ଗୋଟେ ସେମିତି ଗୋଟେ ଭଲ ଜାଗା ମିଶା ନାହିଁ, ହେଇପାରୁନାହିଁ କିଛି ଲୋକ ବସିବା ପାଇଁ କି ପାର୍କ ଟାଇପ୍ର ଏଇଟା ସେଇଟା ଗୋଟେ ହେଲେ ଆହୁରି ଭଲ ହେଇଥାନ୍ତା।
ନବରଙ୍ଗପୁର ଜିଲ୍ଲାର ପୋଡ଼ାଗଡ଼ ହେଉଛି ଏକ ଐତିହାସିକ ପର୍ଯ୍ୟଟକ ସ୍ଥଳୀ। ଆଉ ବହୁତ ବର୍ଷ ପୂର୍ବରୁ ଆମେ ବି ଯାଇଛୁ ପିକନିକ୍, ଘରେ ସମସ୍ତଙ୍କୁ ନେଇକି ଯାଇଛୁ। ସ୍କୁଲ ପିଲାମାନେ, କଲେଜ ପିଲାମାନେ ସମସ୍ତେ ସେଠିକୁ ପିକନିକ୍ ଯାଉଥିଲେ। ତାପରେ କେବଳ ଆମର ଉମରକୋଟର ନାହିଁ, ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ତାପରେ ଛତିଶଗଡ଼, ଅନ୍ୟ ରାଜ୍ୟରୁ ବି ଲୋକମାନେ ଆସୁଥିଲେ ସେଠି ପିକନିକ୍ କରିବା ପାଇଁ। କିନ୍ତୁ ଏବେ ଦେଖୁଛି କେତେ ବର୍ଷ ହେଲା ଆଉ ଲୋକ ସେଠିକି ଯାଉନାହାନ୍ତି ପିକନିକ୍ ପାଇଁ। ତାର ମୁଖ୍ୟ କାରଣ ହେଉଛି ସେଠାର ପାଣିର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କାରଣ ହେଉଛି ଧଡ଼ରାରୁ ଯେଉଁ ପୋଡ଼ାଗଡ଼ ଯେଉଁ ରାସ୍ତା ଅଛି, ସେ ରାସ୍ତା ପୁରା ଖରାପ ହେଇକିନା ଆସୁଛି। ଲୋକ ଯିବା ପାଇଁ ଟିକେ କଷ୍ଟ ଭୋଗୁଛନ୍ତି। ପୋଡ଼ାଗଡ଼ରେ ଗୋଟେ ଐତିହାସିକ ମନ୍ଦିର ଅଛି। ତାପରେ ଯେଉଁ ପାହାଡ଼ ଅଛି, ପାହାଡ଼ର ପଥର ଅଛି, ସେ ପଥର ଭିତରେ ଗୋଟେ ହାତୀ ପଥର କହିକିନା ଗୋଟେ ଅଛି, ଯେଉଁଟାକି ବହୁତ ବଡ଼ ହାତୀ ଗୋଟେ ପଥର ଆକାରରେ ଅଛି ସେଠି, ଯାହାକି ଜଗଦଲପୁର ରାଜା ବନଉଛନ୍ତି ବୋଲି କହିଥିଲେ। ସେଇଟା ବହୁତ ସୁବିଧା ସେଠି କରିବାର ଅଛି। ମୁଖ୍ୟ ରାସ୍ତା ବନେଇବାର ଅଛି, ତାପରେ ପାଣିର ବ୍ୟବସ୍ଥା।
କିଛି ଦିନ ତଳେ ଲୋକେ ଖୁବ୍ ଆକୃଷ୍ଟ ହୋଇ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ଆସୁଥିଲେ। କିନ୍ତୁ ଏଇ ବିଗତ କିଛି ବର୍ଷ ହେବ ଏହାର ଉନ୍ନତି ହୋଇପାରୁନାହିଁ, ଯାହା ଫଳରେ ଲୋକେ ମୁହଁ ଫେରେଇ ନେଉଛନ୍ତି।
ଏବେ ଏମିତି ଏକ ସମୟ ଆସିଛି ଯେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କର ସହଯୋଗ କ୍ରମେ ଯଦି ସେଇ ସ୍ଥାନର ଉନ୍ନତି କରାଯାଇପାରିବ। ଯେଉଁ ସଂଗ୍ରହାଳୟ ରହିଛି, ସେ ସଂଗ୍ରହାଳୟଟିକୁ ଠିକ୍ ଭାବରେ ସଜାଯିବ ଏବଂ ତାର ପ୍ରଚାର କରାଯିବ ଯେ କ'ଣ ସେ ପୋଡ଼ାଗଡ଼, ତା ବିଷୟରେ ଯଦି ଆମେ ଲୋକଲୋଚନକୁ ଆଣିପାରିବା। ପଞ୍ଚମ ଶତାବ୍ଦୀର ଏକ ଐତିହାସିକ କୀର୍ତ୍ତି ସାଧାରଣ ନୁହଁ, ଓଡ଼ିଶାର ଭାରତବର୍ଷର ଇତିହାସରେ ବି ସ୍ଥାନ ପାଇଛି। ଓଡ଼ିଶାରେ ଯେତିକି ସ୍ଥାନ ପାଇବା କଥା ଓଡ଼ିଶା ଇତିହାସରେ ସ୍ଥାନ ପାଇନି, କିନ୍ତୁ ଆମେ ଏ ସ୍ଥାନକୁ ନେଇ ନିଶ୍ଚିତ ଭାବରେ ଗୌରବ ଅନୁଭବ କରୁଛୁ। ଏହି ସ୍ଥାନର ଯଥାଶୀଘ୍ର ଉନ୍ନତି ହେଉ ଏବଂ ସମସ୍ତେ ସର୍ବାନ୍ତକରଣରେ ପରିବେଶ ପର୍ଯ୍ୟଟନର ଏଇ ଯେଉଁ ଭୂସ୍ୱର୍ଗ କୁହାଯାଉଛି ଏଇ ସ୍ଥାନଟିକୁ, ତାର ଉନ୍ନତି ହେଉ, ଏହା ହିଁ କାମନା।
ଯଦି ଐତିହାସିକ ସ୍ଥଳୀର ବିକାଶ ପାଇଁ ବନ ବିଭାଗ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତଥା ସ୍ଥାନୀୟ ବାସିନ୍ଦା ମିଳିତ ଭାବେ ଚେଷ୍ଟା କରନ୍ତେ, ତେବେ ଏହି ସ୍ଥାନର ଐତିହ୍ୟ ବଞ୍ଚି ରହିପାରିବ ଏବଂ ଲୋକେ ଏହାର ଭରପୁର ମଜା ଉଠାଇ ପାରିବେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।